ସେ ହେଉଛନ୍ତି ପ୍ରକୃତ ଶଙ୍କର। କିଏ? ଯୀଶୁ ଖ୍ରୀଷ୍ଟ।
ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଧ୍ୱନି ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରଭୁଙ୍କ ଲୋକମାନେ, ହିନ୍ଦୁ ଶାସ୍ତ୍ରରେ ଯେ ଯୀଶୁ ଅଛନ୍ତି, ଏହା ପ୍ରକାଶ କରୁଥିବା କିଶୋରଚନ୍ଦ୍ର ଦିଗାଲ ସାର୍ଙ୍କର ଗୋଟେ ଗୋଟେ ପ୍ରଚାରକୁ ଆମେ ଏଠାରେ ଏକ୍ସପ୍ଲେନ୍ କରୁଛୁ, ଏକ୍ସପୋଜ କରୁଛୁ। ଏବଂ ପ୍ରଥମେ ଆମେ ଦେଖିଲୁ ଗାୟତ୍ରୀ ମନ୍ତ୍ର ଯୀଶୁ, ଭ୍ରାନ୍ତ ଶିକ୍ଷା। ସତ୍ୟନାରାୟଣ ଯୀଶୁ, ଭ୍ରାନ୍ତ ଶିକ୍ଷା। ଏବେ ଦେଖିବା ପ୍ରଭୁଙ୍କ ଲୋକମାନେ, ଶଙ୍କର ମଧ୍ୟ ଯୀଶୁ ଅଟନ୍ତି, ଏହା ସେ ପ୍ରଚାର କରୁଛନ୍ତି। ଆସନ୍ତୁ ଭିଡ଼ିଓ ଦେଖିବାକୁ ଯିବା।
ସେ ପ୍ରଜାପତି ଯଜ୍ଞ, ଯାହା ଋଗ୍ବେଦରେ, ଉପନିଷଦରେ ଲେଖାଯାଇଥିଲା ଯେ ମାନବ ଜାତିର ମୋକ୍ଷ ନିମନ୍ତେ, ଜଗତର ପରିତ୍ରାଣ ନିମନ୍ତେ ସ୍ୱୟଂ ପ୍ରଜାପତି, ସ୍ୱୟଂ ସୃଷ୍ଟିକର୍ତ୍ତା ସେ ଗୋଟିଏ ଅବତାର ଗ୍ରହଣ କରିବେ ଆଉ ସେ ମାନବ ଜାତିର ପରିତ୍ରାଣ ପାଇଁ ଶେଷ ଯଜ୍ଞ ସାଧନ କରିବେ। ଏଇ ପ୍ରଜାପତି ଯଜ୍ଞର ଗୋଟେ ବିଧି ଥିଲା ଆଜ୍ଞା। ଏଇ ପ୍ରଜାପତି ଯଜ୍ଞ ବିଷୟ ଲେଖାଯାଏ ଯେ ପ୍ରଜାପତି ଆସିବେ, ସେ ଅର୍ଦ୍ଧ ନରେଶ୍ୱର ହେବେ। କଣ ହେବେ? ଅର୍ଦ୍ଧ ନରେଶ୍ୱର। ଅର୍ଦ୍ଧ ନରେଶ୍ୱର ବୋଲି କହିଲେ ସେ ଅର୍ଦ୍ଧ ନର ଅର୍ଦ୍ଧ ଈଶ୍ୱର, ଯାହାଙ୍କୁ ଶଙ୍କର ବୋଲି କହନ୍ତି। ହାଲେଲୁୟା। ଶଙ୍କର ବୋଲି କହିଲେ କଣ? ଶଙ୍କର ଶବ୍ଦର ଅର୍ଥ ହଉଛି ହାଇବ୍ରିଡ। ଶଙ୍କର ଶବ୍ଦର ଅର୍ଥ କଣ? ହାଇବ୍ରିଡ ବୋଲି କହିଲେ କଣ? ହାଇବ୍ରିଡ ବୋଲି କଣ? ମିଶ୍ରିତ। ଦିଟା ଅଲଗା ଅଲଗା ଜିନିଷ ମିଶି ଯାଇଥିଲେ ହାଇବ୍ରିଡ, ଶଙ୍କର ବୋଲି କହନ୍ତି। ଏଇ ଶଙ୍କର ବୋଲି କହିଲେ ଆଜ୍ଞା, ତାର ପ୍ରକୃତ ଅର୍ଥ ହଉଛି ଯେ ଅର୍ଦ୍ଧ ନରେଶ୍ୱର, ସେ ହଉଛନ୍ତି ପ୍ରକୃତ ଶଙ୍କର। ଯାହାଙ୍କ ଠାରେ ନରତ୍ୱ ଏବଂ ଦେବତ୍ୱ ବାସ କରେ, ସେ ହଉଛନ୍ତି ଶଙ୍କର। ହାଲେଲୁୟା। ଯାହାଙ୍କ ଠାରେ ନରତ୍ୱ ଏବଂ ଦେବତ୍ୱ ବାସ କରେ, ସେଥିପାଇଁ ପବିତ୍ର ବେଦ ଶାସ୍ତ୍ର ବାଇବଲ କହେ, ତାହାଙ୍କୁ ମନୁଷ୍ୟ ପୁତ୍ର ବୋଲି କୁହାଯାଏ, ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି କୁହାଯାଏ। ହାଲେଲୁୟା। ସେ ହଉଛନ୍ତି ପ୍ରକୃତ ଶଙ୍କର। କିଏ? ଯୀଶୁ ଖ୍ରୀଷ୍ଟ।
କେତେ ଦୁଃଖର କଥା ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଶଙ୍କର ମଧ୍ୟ ଯୀଶୁ ଅଟନ୍ତି ବୋଲି ପ୍ରଚାର କରୁଥିବା ସକଲ୍ଡ ପ୍ରଚାରକ କିଶୋର ଚନ୍ଦ୍ର ଦିଗାଲ ସାର୍, ସେ କେତେ ଭୁଲ ଏବଂ ଭ୍ରାନ୍ତ ଶିକ୍ଷା ଆଜି ଲୋକମାନଙ୍କୁ ଦେଉଛନ୍ତି। ପୁଣି ତାହାଙ୍କର ଭକ୍ତ, ଅନ୍ଧଭକ୍ତମାନେ କମେଣ୍ଟରେ ମୋତେ ବହୁତ ପ୍ରେମ କରୁଛନ୍ତି। ତ ଜାଣିବା ଯେ ଏଇ ଶଙ୍କର କିଏ? ଆସନ୍ତୁ ଜାଣିବା। Who is Shankar? Shankar ହେଉଛନ୍ତି ଶିବ ଶଙ୍କର, ଯାହାଙ୍କୁ ଶିବ ଈଶ୍ୱର, ହିନ୍ଦୁ ଶାସ୍ତ୍ରରେ ଈଶ୍ୱର ବୋଲି କୁହନ୍ତି, ଶିବ ଭଗବାନ ବୋଲିକିନା କୁହନ୍ତି ସେମାନେ। ଏବଂ ଦ୍ୱିତୀୟ ବିଷୟ, what is the meaning of Shankar? ଶଙ୍କରର ଅର୍ଥ କ'ଣ ଅଟେ ନ ଜାଣି ଯୀଶୁଙ୍କୁ ଶଙ୍କର କହୁଛନ୍ତି। ଶଙ୍କରର ଅର୍ଥ ହେଉଛି, ଶଙ୍କର ଗୋଟିଏ ସଂସ୍କୃତ ଶବ୍ଦ ଅଟେ ଏବଂ ତାର ଅର୍ଥ ହେଉଛି ବେନିଫିସେଣ୍ଟ ବା ଲାଭକାରୀ। ଏବଂ ଆଉ ଗୋଟେ ଅର୍ଥ ରହିଛି ଗିଭର ଅଫ୍ ବ୍ଲିସ୍, ଆନନ୍ଦ ଦେବା ଲୋକ, ଏକର୍ଡିଂ ଟୁ ୱିକିପିଡ଼ିଆ। ତିନି ନମ୍ବର ବିଷୟ ଆମେ ଜାଣିବାକୁ ଯିବା ପ୍ରମୁଖ ଲୋକମାନେ, ସେ ଶଙ୍କରକୁ ମିଶ୍ରଣ ବୋଲି କହୁଛନ୍ତି, ମିଶ୍ରିତ, ହାଇବ୍ରିଡ୍ ବୋଲିକିନା କହୁଛନ୍ତି। ଏବଂ ଯେ ପ୍ରକାର ସେ ମିଶ୍ରିତ ଅବସ୍ଥାରେ ଅଛନ୍ତି, ଅର୍ଦ୍ଧ ନରେଶ୍ୱର, ଆଉ ଅର୍ଦ୍ଧ ନରେଶ୍ୱର ମଧ୍ୟ ଯୀଶୁ ବୋଲିକିନା କହୁଛନ୍ତି। କେତେ ଦୁଃଖର କଥା। ମୁଁ କହିବା ପାଇଁ ଚାହେଁ, ଶଙ୍କରର ଅର୍ଥ ହେଉଛି ମିଶ୍ର ନୁହେଁ, ଶଙ୍କରର ଅର୍ଥ ହେଉଛି ଶିବ। ଦୁଇ ପ୍ରକାର ସମୋଚ୍ଚାରିତ ଶବ୍ଦ ଆପଣ ଶୁଣିଥିବେ ଯେ ଗୋଟେ ହେଉଛି କୂଳ ଆଉ ଗୋଟେ କୂଳ, ଗୋଟେ ହେଉଛି ବଂଶର କୂଳ ଆଉ ଗୋଟେ ନଦୀ କୂଳ ବା ସମୁଦ୍ର କୂଳ ମଧ୍ୟ ଆମେ କହୁ। ତଦ୍ରୂପ ଶଙ୍କରର ସମୋଚ୍ଚାରିତ ଶବ୍ଦ ଅଛି, ଗୋଟେ ହେଉଛି ଦନ୍ତେଶ ଶଙ୍କର ଆଉ ଗୋଟେ ହେଉଛି ତାଳବେଶ ଶଙ୍କର। ଏ ଦନ୍ତେଶ ଶଙ୍କରର ଅର୍ଥ ହେଉଛି ହାଇବ୍ରିଡ, ମିଶ୍ରଣ ଏବଂ ତାଳବେଶ ଶଙ୍କରର ଅର୍ଥ ହେଉଛି ଶିବ ଶଙ୍କର ବା ଶିବ ଈଶ୍ୱର। ତେଣୁ ଯେଉଁ ହାଇବ୍ରିଡ ଶବ୍ଦ ଯେତେବେଳେ ପଳାଇ ଆସିଛି, ମିଶ୍ରଣ, ତାକୁ ସେ କହୁଛନ୍ତି ଅର୍ଦ୍ଧ ନରେଶ୍ୱର, ବୋଲେ ଅଧା ଈଶ୍ୱରରେ ଅଧା ନର। ଏଇ ଯେଉଁ କହିବାର ଅର୍ଥ ହେଉଛି ମିଶ୍ରଣ। ଆଉ ସେ ଅର୍ଧା ଈଶ୍ୱରରେ ଅଧା ନର, ଅର୍ଦ୍ଧ ନରେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହୁଛନ୍ତି। କେତେ ଦୁଃଖର କଥା, କେତେ ଭୁଲ ଶିକ୍ଷା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅର୍ଦ୍ଧ ନରେଶ୍ୱର ନୁହନ୍ତି, ସେ ଅଧା ଈଶ୍ୱର ଅଧା ନର ନୁହନ୍ତି। ସେ fully God, fully man, truly God, truly man। ଅର୍ଥାତ୍ ସେ ପୁରା ଈଶ୍ୱର, ସମ୍ପୂର୍ଣ୍ଣ 100% ସେ ଈଶ୍ୱର, 100% ସେ ମଣିଷ, 50-50 ନାହିଁ। କେତେ ଦୁଃଖର କଥା, ଯୀଶୁ ଖ୍ରୀଷ୍ଟଙ୍କର ଡିଭିନିଟି ମଧ୍ୟ ଏଠାରେ ଭାଙ୍ଗି ଦିଆଯାଉଛି। ଏବଂ ଆଉ ଗୋଟେ ମିଷ୍ଟେକ୍ ସେ କରିଛନ୍ତି ଏଠାରେ ଯେ ଅର୍ଦ୍ଧ ନରେଶ୍ୱର ବୋଲି କହିଛନ୍ତି। ହିନ୍ଦୁ କନସେପ୍ଟରେ ଅର୍ଦ୍ଧ ନରେଶ୍ୱର ନୁହେଁ, ସେଟା ଅର୍ଦ୍ଧ ନାରୀଶ୍ୱର ଅଟେ। ହଁ, ଅର୍ଦ୍ଧ ନାରୀଶ୍ୱରର ଅର୍ଥ ହେଉଛି half female God, half female half male ର କମ୍ବାଇନ୍ ଅର୍ଦ୍ଧନାରୀଶ୍ୱର କୁହାଯାଏ, ଯାହାଙ୍କୁ କି ଶିବଙ୍କୁ କୁହାଯାଏ ଅର୍ଦ୍ଧନାରୀଶ୍ୱର, ଅର୍ଥାତ୍ ଅଧା ପାର୍ବତୀ ଅଧା ଶିବ, ଅର୍ଦ୍ଧନାରୀଶ୍ୱର। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, କି ପ୍ରକାର ସେ ଏହାକୁ ବିକୃତ ଭାବରେ ଏକ୍ସପ୍ଲେନ୍ କରିଛନ୍ତି। ତେଣୁ ଶିବ ଶଙ୍କର ଅଟନ୍ତି, ଯୀଶୁ ଶଙ୍କର ନୁହନ୍ତି। ଶିବ ହେଉଛନ୍ତି ଅର୍ଦ୍ଧ ନାରୀଶ୍ୱର ଅଟନ୍ତି, ଯୀଶୁ ଅର୍ଦ୍ଧ ନାରୀଶ୍ୱର ନୁହନ୍ତି କି ଅର୍ଦ୍ଧ ନରେଶ୍ୱର ମଧ୍ୟ ନୁହନ୍ତି। ତେଣୁ ଏଇ ଭ୍ରାନ୍ତ ଶିକ୍ଷାଠାରୁ ଆପଣ ସାବଧାନ ରୁହନ୍ତୁ, ଚିହ୍ନି ରଖନ୍ତୁ ଏ ପ୍ରକାର ଭ୍ରାନ୍ତ ଶିକ୍ଷକମାନଙ୍କୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।